ଯୁବରାଜଙ୍କ କ୍ୟାନ୍ସର କାହାଣୀ। ସିଂହ ଭଳି ଲଢ଼ିଥିଲେ ଯୁବରାଜ, ବିଶ୍ୱକପ୍ ଜିତାଇଲେ, ଜୀବନ ଯୁଦ୍ଧରେ ବି ଜିତିଲେ। 2011 ବିଶ୍ୱକପ୍ର ହିରୋ ଯୁବରାଜ ସିଂଙ୍କୁ କିଏ ବା ନ ଜାଣିଛି? କିନ୍ତୁ ବିଶ୍ୱକପ୍ ବିଜୟ ପଛରେ ସେ ଯେଉଁ ସଂଘର୍ଷ କରିଛନ୍ତି, ତାହା କେବଳ ସାଥୀ ଖେଳାଳି ହିଁ ଜାଣିଛନ୍ତି। ବିଶ୍ୱକପ୍ ବିଜୟର ଦୀର୍ଘ 12 ବର୍ଷ ପରେ ଯୁବରାଜଙ୍କୁ ନେଇ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା କ୍ରିକେଟ ପ୍ରେମୀଙ୍କୁ କେବଳ କନ୍ଦାଇବନି, ବରଂ ଯୁବରାଜଙ୍କ ପ୍ରତି ଥିବା ସମ୍ମାନକୁ ଦ୍ୱିଗୁଣିତ କରିବ। 12 ବର୍ଷ ପୂର୍ବେ ଯୁବରାଜ ଜୀବନର କେଉଁ ମୋଡ଼ ଦେଇ ଗତି କରୁଥିଲେ, ତାହା ଲୋକଲୋଚନକୁ ଆଣିଛନ୍ତି ସାଥୀ ଖେଳାଳି ହରଭଜନ ସିଂ। ହରଭଜନ କହିଛନ୍ତି, ବିଶ୍ୱକପ୍ରେ ଯୁବରାଜ ସିଂ ଅନେକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ପ୍ରତି ମ୍ୟାଚ୍ରେ ବିଜୟ ସହ ଦଳ ବିଶ୍ୱକପ୍ ବିଜୟ ଆଡ଼କୁ ପାଦ ବଢ଼ାଉଥିଲା। ଆଉ ପ୍ରତି ମ୍ୟାଚ୍ର ହିରୋ ସାଜି ଉଭା ହେଉଥିଲେ ଯୁବରାଜ ସିଂ। କିନ୍ତୁ ଯୁବରାଜଙ୍କୁ ମ୍ୟାଚ୍ ସମୟରେ ବାରମ୍ବାର କାଶ ହେଉଥିଲା। ସେ ଅସୁସ୍ଥ ଥିଲେ ଏବଂ ମ୍ୟାଚ୍ ପୂର୍ବରୁ ଚିନ୍ତାରେ ରହୁଥିଲେ। ଖାସ୍ କରି ଯୁବରାଜ ବ୍ୟାଟିଂ କରୁଥିବା ବେଳେ ତାଙ୍କୁ କାଶ ହେଉଥିଲା। ଏମିତିକି ମ୍ୟାଚ୍ ମଝିରେ ମଝିରେ ବାନ୍ତି ମଧ୍ୟ ହେଉଥିଲା। ମୁଁ ତାଙ୍କୁ ପଚାରିଥିଲି, ଏତେ କାଶୁଛ କାହିଁକି? ନିଜ ବୟସକୁ ଥରେ ଦେଖ ଏବଂ ତୁମେ କ'ଣ କରୁଛ ବୋଲି ପ୍ରଶ୍ନ କରିଥିଲି। ଏପରିକି ଯୁବରାଜ କାଶୁଥିବା ବେଳେ ଆମେ ତାକୁ ହସରେ ଉଡ଼ାଇ ଦେଉଥିଲୁ, କିନ୍ତୁ ଆମେ ଜାଣିନଥିଲୁ ଏହା କ୍ୟାନ୍ସରର ଲକ୍ଷଣ ବୋଲି। ଏଭଳି ସ୍ଥିତିରେ ବି ଯୁବରାଜ ବିଶ୍ୱକପ୍ ଖେଳୁଛନ୍ତି, ତେଣୁ ଚାମ୍ପିୟନ ଖେଳାଳିଙ୍କୁ ସଲାମ ବୋଲି କହିଛନ୍ତି ହରଭଜନ ସିଂ। କେବଳ ଏତିକି ନୁହେଁ, ହରଭଜନ କହିଛନ୍ତି, ଥରେ ନୁହେଁ, ଭାରତକୁ ଦୁଇଥର ବିଶ୍ୱ ଚାମ୍ପିୟନ କରିଛନ୍ତି ଯୁବରାଜ ସିଂ। ଯଦି 2011ରେ ଯୁବରାଜ ସିଂ ଟିମ୍ରେ ନଥାନ୍ତେ, ତେବେ ଭାରତ କଦାପି ବିଶ୍ୱକପ୍ ଜିତିପାରିନଥାନ୍ତା। କାରଣ ଯୁବରାଜ ହିଁ ଅନେକ ନିର୍ଣ୍ଣାୟକ ମ୍ୟାଚ୍ରେ ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ କ୍ୱାର୍ଟର ଫାଇନାଲ ମୁକାବିଲାରେ ଯୁବରାଜଙ୍କ ମ୍ୟାଚ୍ ବିଜୟୀ ଇନିଂସ ଏବେ ବି କ୍ରିକେଟ ପ୍ରେମୀ ମନେ ପକାନ୍ତି। ଯୁବରାଜଙ୍କ ଭଳି ଖେଳାଳି ନା ପୂର୍ବରୁ ଥିଲେ, ନା ଏବେ ବି ଅଛନ୍ତି ବୋଲି ହରଭଜନ କହିଛନ୍ତି। କେବଳ 2011 ବିଶ୍ୱକପ୍ ନୁହେଁ, 2007 ଟି20 ବିଶ୍ୱକପ୍ରେ ମଧ୍ୟ ଯୁବରାଜଙ୍କ ଜଲବାରେ ଭାରତ ଚାମ୍ପିୟନ ହୋଇଥିଲା। ଏହି ଦୁଇଟି ବିଶ୍ୱକପ୍ରେ ଯୁବରାଜଙ୍କ ସାଥୀ ଖେଳାଳି ଭାବେ ରହିଥିଲେ ହରଭଜନ ସିଂ। ତେଣୁ ବିଶ୍ୱକପ୍କୁ ନେଇ ଯୁବରାଜଙ୍କ ପରିଶ୍ରମକୁ ଅତି ପାଖରୁ ଦେଖିଥିଲେ ହରଭଜନ। 2011 ବିଶ୍ୱକପ୍ ଜିତିବା ପରେ ଯୁବରାଜ କ୍ୟାନ୍ସରରେ ପୀଡ଼ିତ ଥିବା ଜାଣିବାକୁ ପାଇଥିଲେ, କିନ୍ତୁ କ୍ୟାନ୍ସର ତାଙ୍କ ମନୋବଳ ଭାଙ୍ଗି ପାରିନଥିଲା। ବିଶ୍ୱକପ୍ରେ ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେବା ଭଳି କ୍ୟାନ୍ସରକୁ ମାତ୍ ଦେବାରେ ସଫଳ ହୋଇଥିଲେ ଯୁବରାଜ। ଆଉ ଏହା ପଛରେ କ୍ରିକେଟ ପ୍ରେମୀଙ୍କ ଭଲ ପାଇବା ଓ ଆଶୀର୍ବାଦ ରହିଥିଲା ବୋଲି ଯୁବରାଜ ଅନେକ ସମୟରେ କହିଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.